Hello friend, welcome to Bloom Education. ଆଜି ଆମେ ପଢ଼ିବା 10th କ୍ଲାସ୍ରେ ଥିବା ଫିଜିକାଲ୍ ସାଇନ୍ସର ଆଲୋକ ପ୍ରତିଫଳନ ପ୍ରତିସରଣରେ କ'ଣ ନା ରଶ୍ମି ଚିତ୍ର ବ୍ୟବହାର କରି ଲେନ୍ସରେ ପ୍ରତିବିମ୍ବ ଗଠନ। ସେ ଭିତରୁ ଆମେ ଅଲରେଡ଼ି ଗୋଟେକୁ ପଢ଼ି ସାରିଛନ୍ତି କ'ଣ ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଗଠନ। ବର୍ତ୍ତମାନ ଦେଖିବା ଅବତଳ ଲେନ୍ସରେ ପ୍ରତିବିମ୍ବ ଗଠନ। ଅବତଳ ଲେନ୍ସରେ ପ୍ରତିବିମ୍ବ ଗଠନ ୟା ପାଇଁକି ଦୁଇଟା କେସ୍ ଅଛି, କେସ୍ ନମ୍ବର 1 ଏବଂ କେସ୍ ନମ୍ବର 2। ଦୁଇଟା କେସ୍କୁ ନେଇକି ହିଁ ଆମେ ଏଠି ସଲ୍ଭ କରିଛନ୍ତି ଆକର୍ଡ଼ିଂ ଟୁ ଆୱାର ସିଲାବସ୍। ତାହେଲେ ଫାର୍ଷ୍ଟରେ ଆମେ କ'ଣ ଦେଖିବା? ବସ୍ତୁର ସ୍ଥିତି ଅନନ୍ତ ଦୂରତାରେ। ବସ୍ତୁର ସ୍ଥିତି ଯଦି ଅନନ୍ତ ଦୂରତାରେ ରହେ ତାହେଲେ ପ୍ରତିବିମ୍ବ କେଉଁ ଜାଗାରେ ସୃଷ୍ଟି ହେବ, କେଉଁ କେସ୍ରେ ନା ଅବତଳ ଲେନ୍ସ କେସ୍ରେ। ଓକେ, ଠିକ୍ ଅଛି, ଆମେ ଗୋଟେ ଅବତଳ ଲେନ୍ସକୁ ଅଙ୍କନ କଲେ, ପ୍ରିନ୍ସିପାଲ ଆକ୍ସିସ୍ ଓ, ଦେନ୍ ଆସିଲା କ'ଣ F1, 2F1, F2, 2F2। Okay, ବସ୍ତୁକୁ ଆମେ କେଉଁ ଜାଗାରେ ରଖିଲେ? ଅନନ୍ତ ଦୂରତାରେ ରଖିଛନ୍ତି। ଇଏ ହେଲା ବସ୍ତୁ ଏ, ଇଏ ହେଉଛି ବି। ଅର୍ଥାତ୍ ଦୁଇଟା ଆଲୋକ ରଶ୍ମି ଗୋଟେ ଶୀର୍ଷ ଦେଶରୁ ଏବଂ ଗୋଟେ ପାଦଦେଶରୁ ନେଇକି ଆମେ ଅବତଳ ଦର୍ପଣ ଉପରେ ପକାଉଛନ୍ତି। ଏକ ଅବତଳ ଦର୍ପଣ ଉପରେ ପକାଇଲେ ଉତ୍ତଳ ଲେନ୍ସରେ ହେଲେ ସିଏ F2 ଦେଇକି ପାସ୍ କରିଥାନ୍ତା, ପ୍ରତିଶତ ହେଇଥାନ୍ତା, କିନ୍ତୁ ଏହା ଦେହରେ କ'ଣ ହୁଏ, ନିଜ ରାସ୍ତାରୁ ସିଏ ଦୂରେଇ ଯାଏ। ଏଇଟା ଆମେ ଅଲରେଡ଼ି ଆଗରୁ ପଢ଼ି ସାରିଛନ୍ତି, ନିଜ ରାସ୍ତାରୁ ସେ ଦୂରେଇ ଯାଏ। ଆଚ୍ଛା, ଏ କେସ୍ରେ ନିଜ ରାସ୍ତାରୁ ଦୂରେଇ ଗଲା ପରେ ଯଦି ପଛକୁ ପରିବର୍ଦ୍ଧିତ କରିବା, ନିଜ ରାସ୍ତାରୁ ଯେଉଁଠାରୁ ପ୍ରତିଶ୍ରୁତ ହୋଇକି ଦୂରେଇ ଯାଇଛି ସେ ରଶ୍ମିକୁ ଯଦି ଆମେ ପଛକୁ ପରିବର୍ଦ୍ଧିତ କରିବା ତାହେଲେ ସେମାନେ ଗୋଟିଏ ବିନ୍ଦୁରେ ସାକ୍ଷାତ କରିବେ। ସେ ବିନ୍ଦୁଟା ହେଉଛି କିଏ? F1 ବିନ୍ଦୁଠାରେ। କେଉଁ ବିନ୍ଦୁରେ ସାକ୍ଷାତ କରିବେ? F1 ଠାରେ, ବା F1ରୁ ବାହାରିଛି ପରି ଜଣାପଡ଼ିବ, ଯାହାଫଳରେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? F1 ଠାରେ ହିଁ ସୃଷ୍ଟି ହେବ। ତେଣୁ କରିକି ଆମେ ଲେଖିପାରିବା ବସ୍ତୁର ସ୍ଥିତି ଯେତେବେଳେ ଅନନ୍ତ ଦୂରତା ବା ଇନଫିନିଟିଭ୍ ସ୍ଥାନରେ ବା ଅନନ୍ତ ଦୂରତାରେ ଆମେ ରଖୁଛନ୍ତି ସେତେବେଳେ ପ୍ରତିବିମ୍ବର ସ୍ଥିତି କେଉଁଠାରେ? F1 ଠାରେ ସୃଷ୍ଟି ହେବ। ଆକାର ଯେହେତୁ ମିଳିତ ସେ ପ୍ରିନ୍ସିପାଲ ଆକ୍ସିସ୍ ଉପରେ ହେଉଛନ୍ତି ଏବଂ ଗୋଟେ ବିନ୍ଦୁ ସମ, ଅର୍ଥାତ୍ ଆକାର ହେଉଛି କ'ଣ ନା ବିନ୍ଦୁ ସମ ହେବ, କ୍ଷୁଦ୍ର ବିନ୍ଦୁ ସମ। ଆକାର ପାଇଲେ କ'ଣ ବିନ୍ଦୁ ସମ ବା ଅତ୍ୟନ୍ତ କ୍ଷୁଦ୍ର ପାଇଲେ। ପ୍ରକୃତି କ'ଣ ହେବ ଯେ ଏମାନେ କ'ଣ ଦୁଇଟା ସାରା ପ୍ରତିଶ୍ରୁତ ରଶ୍ମି ଏମାନେ କ'ଣ ଗୋଟେ ଜାଗାରେ ବାସ୍ତବ ମିଳନ ହେଉଛି, ବାସ୍ତବରେ ଏମାନେ ଛେଦ କରୁଛନ୍ତି ନାହିଁ ନା ଆଭାସୀ। ଆଭାସ ହେଉଛି ଏଇ ଜାଗାରେ ଏମାନେ ଛେଦ କରିପାରନ୍ତି, ସେଥିପାଇଁ କି ପ୍ରକୃତି ହେବ କ'ଣ ଆଭାସୀ। ଯଦି ପ୍ରକୃତି ଆଭାସୀ ହେଲା ମାନେ ଇମେଜ କ'ଣ ହେବ? ସଳଖ। ଇମେଜ ହେବ ସଳଖ। ତାହେଲେ ଆମେ କ'ଣ ବୁଝିଲେ? ଯେତେବେଳେ ବି ବସ୍ତୁର ସ୍ଥିତି ଅନନ୍ତ ଦୂରତାରେ ରହେ, କାହାଠାରୁ ନା ଅବତଳ ଲେନ୍ସ ଠାରୁ ଅନନ୍ତ ଦୂରତାରେ ରହେ, ସେ ସମୟରେ ବସ୍ତୁର ସ୍ଥିତି F1 ଠାରେ, ବସ୍ତୁର ଆକାର ବିନ୍ଦୁ ସମ କ୍ଷୁଦ୍ର, ପ୍ରକୃତି ଆଭାସୀ ଓ ସଳଖ ହେବ। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ବସ୍ତୁର ସ୍ଥିତି କ'ଣ 2F1 ଏବଂ F1 ମଧ୍ୟରେ ଯଦି ରହେ, କାହା ସମ୍ମୁଖରେ ନା ଅବତଳ ଲେନ୍ସ ସମ୍ମୁଖରେ। ଓକେ, ମୁଁ ଫାଷ୍ଟ କେଉଁ ଲେନ୍ସ କଲି ନା ଅବତଳ ଲେନ୍ସଟେ କଲି। ରୁଲ୍ ଅନୁସାରେ ଫାଷ୍ଟ କଲି ମୁଁ କାହାକୁ? ପ୍ରମୁଖ ଅକ୍ଷ, ଆଲୋକ କେନ୍ଦ୍ର ଓ ପାଇଲି, ଦେନ୍ ଆସିଲା କିଏ? F1, ଯେତିକି ଡିଷ୍ଟାନ୍ସ ଏଇଟା ହେବ ଏଇଟା ସେତିକି ଡିଷ୍ଟାନ୍ସ ମାନେ 2F1। ଠିକ୍ ସେହିପରି ଏଠି ମୁଁ କ'ଣ ନେଲି? F2, ଏଇଟା ଯେତିକି ଡିଷ୍ଟାନ୍ସ ଏଠି ସେତିକି ଡିଷ୍ଟାନ୍ସ ହେବ ମାନେ ସିଏ କ'ଣ ହେବ? 2F2। ତ ବସ୍ତୁକୁ କେଉଁ ଜାଗାରେ ରଖିବି? 2F1 ଆଉ F1 ମଧ୍ୟରେ, 2F1 ଆଉ F1 ମଧ୍ୟରେ ମୁଁ ବସ୍ତୁକୁ ରଖିଛି। ମନେକର ନାମକରଣ କରିଦେଲି କିଏ? AB। ନାମକରଣ କରିଦେଲି କିଏ? AB। ଅର୍ଥାତ୍ ଏକ ଆଲୋକ ରଶ୍ମି ଯଦି ବସ୍ତୁର ଶୀର୍ଷରୁ ଯାଇକି ଅବତଳ ଲେନ୍ସ ଉପରେ ପଡ଼େ, ତା ମାନେ ସିଏ ପ୍ରତିଶ୍ରୁତ ହୋଇ କୁଆଡ଼େ ଯିବ? ନିଜ ରାସ୍ତାରୁ ଦୂରେଇ ଯିବ, ଆମେ ଜାଣିଛନ୍ତି। ଏବଂ ଆଉ ଏକ ରଶ୍ମି ଯଦି ଆଲୋକ କେନ୍ଦ୍ର ଓ ଦେଇ ଗତି କରେ, ପ୍ରତିଶ୍ରୁତ ନ ହୋଇ ସିଧାସଳଖ ସେ ଚାଲିଯିବ। ଠିକ୍ ଅଛି। ସମାନ୍ତର ଭାବରେ ଯାଇଥିବା ଆଲୋକ ରଶ୍ମି ନିଜ ରାସ୍ତା ପାଖରୁ ଦୂରେଇ ଯାଇଛି ବା ଆଲୋକ କେନ୍ଦ୍ରରୁ ଦୂରେଇ ଯାଇଛି, ଯଦି ତାକୁ ମୁଁ ପଛକୁ ବର୍ଦ୍ଧିତ କରେ, F1ରୁ ବାହାରିଛି ପରି ଜଣାପଡ଼ିବ। ତା ମାନେ ଆଲୋକ କେନ୍ଦ୍ର ଓ ଦେଇକି ଯାଇଥିବା ରଶ୍ମି ଏବଂ ପ୍ରତିଶ୍ରୁତ ହୋଇଥିବା ରଶ୍ମି ପଛକୁ ବଢ଼ାଇବା ପରେ ଯେଉଁ ଜାଗାରେ ମିଳନ ହେଲେ ସେଇ ଜାଗାରେ ହିଁ ସୃଷ୍ଟି ହେବ କିଏ? ପ୍ରତିବିମ୍ବ। ସେଇ ଜାଗାରେ ହିଁ ସୃଷ୍ଟି ହେବ କିଏ? ପ୍ରତିବିମ୍ବ। ୟାକୁ ମୁଁ ନାମକରଣ ବି କରିଦେଇପାରେ A dash B dash, A dash, then ଆସିଲା କିଏ? ବି ଡ୍ୟାସ୍। ସେ ଜାଗାରେ ପ୍ରତିବିମ୍ବ ସୃଷ୍ଟି ହେବ। ତାମାନେ ଏଠି ଆମେ ବସ୍ତୁର ସ୍ଥିତି କେଉଁ ଜାଗାରେ ଦେଖିଲେ? F1 ଓ ମଧ୍ୟରେ। ସ୍ଥିତି F1 ଓ ଓ ମଧ୍ୟରେ, ଓ ହେଲା କ'ଣ? ଆଲୋକ କେନ୍ଦ୍ର। ଦେନ୍ ଆକାର, ବସ୍ତୁ ଯେତେ ବଡ଼ ଅଛି ପ୍ରତିବିମ୍ବ ଛୋଟ ଅଛି। ବସ୍ତୁ ଯେତେ ବଡ଼ ଅଛି ପ୍ରତିବିମ୍ବ ଛୋଟ ଅଛି, ମାନେ ଆକାର ଆମେ କ'ଣ ଲେଖିବା? କ୍ଷୁଦ୍ର। ପ୍ରକୃତି, ଏମାନେ କ'ଣ ବାସ୍ତବରେ ସାକ୍ଷାତ କରିଛନ୍ତି? ନାହିଁ ନା। ଯେହେତୁ ଏହାକୁ ପଛକୁ ବଢ଼ାଇବା ଫଳରେ ଗୋଟେ ଜାଗାରେ ମିଟ୍ କଲେ, ସେଥିପାଇଁ କି ଇଏ କ'ଣ ହେବ? ପ୍ରକୃତି ହେବ ଆଭାସୀ। ଆଭାସ ଆସୁଛି, ପଛକୁ ଯଦି ବଢ଼ାଯାଏ ତେବେ ସେମାନେ ସାକ୍ଷାତ କରିବେ। ଆଭାସ ଅଛି, ଯେତେବେଳେ ଆଭାସୀ ଆସେ ସେତେବେଳେ ଇମେଜ୍ କେମିତି ସୃଷ୍ଟି ହୋଇଥାଏ? ସଳଖ। ଅର୍ଥାତ୍ ଏଥିରେ ଆମେ କ'ଣ ବୁଝିଲେ? ବସ୍ତୁର ସ୍ଥିତି 2F1 ଓ F1 ମଧ୍ୟରେ, 2F1 ଓ F1 ମଧ୍ୟରେ ଯଦି ରହେ ତେବେ ପ୍ରତିବିମ୍ବର ସ୍ଥିତି କ'ଣ ଆସିବ? F1 ଓ O ମଧ୍ୟରେ, ଆକାର ଅତ୍ୟନ୍ତ କ୍ଷୁଦ୍ର, ପ୍ରକୃତି ଆଭାସୀ ଏବଂ ସଳଖ ହେବ। ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।